ପୂର୍ବ ଶତ୍ରୁତାକୁ ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଉମର ଗାଁରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣ ସେହି ଗାଁର ଆକାଶ ବେହେରା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଗାଁର ହନୁମାନ ମନ୍ଦିର ନିକଟରେ ଆକାଶ ତାଙ୍କ ବାଇକ୍ରେ ଯାଉଥିବା ବେଳେ ସେହି ଗାଁର କିଛି ଯୁବକ ହଠାତ୍ ଲୁହା ରଡ଼ ଆଦିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯାହାଫଳରେ ବାଇକ୍ଟି ଭାଙ୍ଗି ଯାଇଥିବା ବେଳେ ଗୁରୁତର ଆକାଶ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ତୁରନ୍ତ ଆକ୍ରମଣକାରୀକୁ ଗିରଫ କରାନଗଲେ ଗ୍ରାମବାସୀ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି।
ଗୋଟେ ରଡ଼ ଦିହରେ ମୋତେ ଆଟାକ୍ କଲେ, ମୋ ମୁଣ୍ଡକୁ ଆଟାକ୍ କଲେ। ଗାଡ଼ି ଯେହେତୁ ମୋର ସ୍ପିଡ଼ ଥିଲା, ମୁଁ ଗାଡ଼ିଟାକୁ ଟର୍ନ କରିକି ସେ ଜାଗାରେ ଆସିଲା ଭିତରେ ମୋ ଗାଡ଼ି ମିରର ବାଜିକି ମୋ ହାତରେ ବାଜିଲା। ତାପରେ କହିଲେ କି କେଉଟ ଛୁଆକୁ ମାର, ହାରାମି କେଉଟ ଛୁଆକୁ ମାର କହିକି ମୋତେ ମରାମରି କଲା ଭିତରେ ମୁଁ ସେ ଜାଗାରୁ ଖସି ଯାଇକି ମୋର ବଡ଼ ବୋଉଙ୍କ ଘରକୁ ପଳେଇଲି। ଆମେମାନେ ଘରକୁ ଫେରୁଥିଲୁ, ପଇସା ନେଇକି ମେଡ଼ିକାଲ କି ଥାନାକୁ ଯାଇଥାନ୍ତୁ, କିନ୍ତୁ ତାଙ୍କ ଘର ପାଖରେ ସେମାନେ ଆମକୁ ଅଟକେଇ ଦେଲେ। ଅଟକେଇ ଦେଇକି ଆମ ଗାଁ ଲୋକଙ୍କୁ ମାରିଲେ, ମୋ ବାପାଙ୍କୁ ମାରିଛନ୍ତି।
ଧମକ ଦେଇଛନ୍ତି ଯେ ମାରିଦେବୁ, ତମେ ଯଦି ଇଏ ରାସ୍ତା ଦେଇକି ଆସିବ, ତୁମକୁ ଆମେ ଏଠି ମାରିଦେବୁ, ତୁମକୁ ଆମେ ରଖୁ।